ଫୋନରେ ହଉ କି ମେସେଜରେ, ଯାହାର ସାଙ୍ଗେ କଥା ହେଲେ ପଚରୁଛନ୍, ଆଉ କେତେ ଦିନ ବୁଲବ, ଘରକେ ଫିରବାର ପ୍ଲାନ୍ ଅଛେ କି ନାଇଁ ନ? ତ ଫାଇନାଲି ସବକେ କହି ଦଉଛେଁ ଯେ ଆମର ଟ୍ରିପ୍ ସରିଯାଇଛେ ଆଉ ଆଜି ଆମେ ରିଟର୍ନ କରୁଛୁଁ। ସକାଲୁ ସକାଲୁ ପଲେଇ ଆସଲୁ ରେଲୱେ ଷ୍ଟେସନ। 5 ନମ୍ବର ପ୍ଲାଟଫର୍ମରୁ ପୁରା ପରଫେକ୍ଟ ଟାଇମରେ ଆମର ଟ୍ରେନ୍ ଛାଡ଼ିଦେଲା ଆନନ୍ଦ ବିହାର ଟର୍ମିନାଲ। ଟ୍ରେନକେ ପଶୁନ ସାର୍ ପହଲା ତ ଲଗେଜ ସେଟ୍ କରବାରେ ଏକା 15-20 ମିନିଟ୍ ପଲାଲା। ମା ବାପାକେ ତଲର ଦୁହି ସିଟ୍ ଛାଡ଼ି ଦେଇକରି ଉପର ଦୁଇଟା ସିଟ୍କେ ଆମେ କବଜା କରିନେଲୁ। ବାଟେ ଖାଇବାର ଲାଗି କିଛି ଚଟପଟା ଆଇଟମ୍ ସାଙ୍ଗେ ପାଏନ୍ ବୋତଲ ତିନି ଚାରିଟା ନେଇ ଆସିଥିଲୁ। ପହଲା ତଲର ଦୁଇଟା ସିଟ୍ ଆଉ ତାରପରେ ଉପରର ଦୁହି ସିଟ୍ରେ ବେଡସିଟ୍ ପକେଇ କରି ରେଡି କରିଦେଲୁ। ଭୁବନେଶ୍ୱର ନାଇଁ ପହଞ୍ଚିବାର ତକ୍ ତ ଇଟାକେ ହିଁ ଘର ଭାବବାକେ ପଡ଼ବା। ଲଞ୍ଚରେ ଖାଇବାର ଲାଗି ଆଗରୁ ଏକା ସ୍ୱିଗିରୁ ଅର୍ଡର କରିଦେଇଥିଲୁ, ଯେନ୍ଟା କି କାନପୁର ଷ୍ଟେସନରେ ଆମକେ ଡେଲିଭରି ଦେଲା। ମା କହିଲେ, ମୁଇଁ ବାହାରିଆ ଖାନା କିଛି ନାଇଁ ଖାଏ, ଖାଲି ଚୁଡ଼ା ଖାଏମି। ତ ଚୁଡ଼ା ଚିନି ଅମୁଲ ଚଟକି କରି ତାଙ୍କେ ଧରେଇଦେଲି ଆଉ ସ୍ୱିଗିରୁ ଆନିଥିବାର ଆମର ପ୍ୟାକେଟକେ ବାହାର କଲି, ଯେନ୍ଥିରେ ଥିଲା ରୁଟି ସାଙ୍ଗେ ମିକ୍ସ ଭଜା, ଆଚାରର ବି ଛୋଟ ଛୋଟ ପ୍ୟାକେଟ ମାନେ ଦେଇଥିଲା। କମ୍ ତେଲ ମସଲାରେ ଥିଲା, ଟ୍ରାଭେଲ ଲାଗି ପୁରା ପରଫେକ୍ଟ ଲଞ୍ଚ। ଖାଇ ସାରିଲା ପରେ ସଭେ ନିଜର ନିଜର ସିଟ୍ରେ ଆରାମସେ ଶୋଇ ପଡ଼ଲେ। ହେଲେ ମୋର୍ ଆଖିନେ ତ ଦୂର ଦୂର ତକ୍ ଝୁମରା ନାଇଁ। ଏକଲା ହେଲେ କର୍ମି କାଣା, ହେଥିଲାଗି ମୁଇଁ ବି ଯାଇକରି ଶୋଇବାର ଚେଷ୍ଟା କଲି। ଆର ଦିନ ସକାଲୁ ଝୁମରା ଭାଙ୍ଗଲା ବେଲକେ ଟ୍ରେନ୍ ଏଣ୍ଟର କରି ସାରିଥିଲା ନ ଓଡ଼ିଶା। କାଠଯୋଡ଼ି ନଦୀ ଦେଖିଦେଲା ପରେ ଭୁବନେଶ୍ୱରଟା ଟିକେ ପାଖ ପାଖ ଲାଗଲା। ସବୁ ସାମାନ ପତର ବାହାର କରି ଦେଇକରି ଆମେ ରେଡି ହେଇଗଲୁ ଉତରିବାର ଲାଗି। ଇ 15 ଦିନର ଟ୍ରିପଟା ତ ମତେ 5 ଦିନ ଲେଖେନ୍ ଲାଗଲା। ଏବେ ଷ୍ଟାର୍ଟ ହେଇଥିଲା ଆଉ ଏବେ ଏକା ସରିଗଲା। ଆର୍ 15 ଦିନ ହେଇଥିଲେ ବି ମୁଇଁ ବୁଲି ପାରିଥିତି। ଆମର ଇଥରର ଫ୍ୟାମିଲି ଟ୍ରିପଟା ତ ଇନ ସରଲା। ହେଲେ କମେଣ୍ଟସରେ ଜନାବେ ଯଦି ଆପଣ ମାନକେ ବି ଇ ଟ୍ରିପଟା ଭଲ ଲାଗଲା।